ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଏହି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏକ ସୁନ୍ଦର ବିଷୟବସ୍ତୁ ନେଇ ଆସିଛି ଆପଣଙ୍କ ନିକଟରେ ଆଜି ଉପସ୍ଥାପନା କରିବା ପାଇଁ। ଆପଣ ଅନେକ ରୋଜଗାର କରୁଛନ୍ତି, ଆପଣଙ୍କ ପାଖରେ ପଇସା ରହୁନାହିଁ କି? ଆପଣଙ୍କର ଅଯଥା ଖର୍ଚ୍ଚ ବଢ଼ିଯାଉଛି କି? ତେଣୁ ନିଶ୍ଚୟ ଆପଣଙ୍କୁ ଏହା ଚିନ୍ତାର କାରଣ ହେଇଛି। ତେବେ ଏଇ ଏକ ସୁନ୍ଦର ସାମାନ୍ୟ ପ୍ରତିକାରଟି କଲେ ଆପଣଙ୍କ ପାଖରେ ମା ଲକ୍ଷ୍ମୀଙ୍କ କୃପାରୁ ଧନର ଆଗମନ ହେବା ସହିତ ପ୍ରଚୁର ଧନ ଗଚ୍ଛିତ ହୋଇ ରହିବ। ପରୀକ୍ଷା କରି ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ କହି ରଖୁଛି, ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ସେ ଦର୍ଶକ ବନ୍ଧୁ ଭୁଲନ୍ତୁ ନାହିଁ। ଏହାଛଡ଼ା ଅନ୍ୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହି ରଖୁଛି, ମୋର ଏଇ ଏପିସୋଡ଼ଟି ଦେଖିଲା ପରେ ଏହାକୁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବା ସହିତ ଆପଣଙ୍କର ସାଙ୍ଗସାଥି ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ବୋଲି ଆଶା। ତା ସହିତ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଏପିସୋଡ଼ଟି ଆରମ୍ଭ କରିବା ପାଇଁ ଯିବା। ଆଜିର କାର୍ଯ୍ୟକ୍ରମଟି ହେଉଛି, ଆପଣ ଯେତେ ପଇସା ରୋଜଗାର କଲେ ବି ଆପଣଙ୍କର ପର୍ସ ସବୁବେଳେ ଖାଲି ରହୁଛି, କିମ୍ବା ଆପଣ ଯେତେ ରୋଜଗାର କରିସାରିଲା ପରେ ମଧ୍ୟ ଘରକୁ ଆସିଲା ପରେ ଆପଣଙ୍କ ପର୍ସରେ ପଇସା ତ ରହୁନି, ତା ସହିତ ମଧ୍ୟ ଅଯଥା ଖର୍ଚ୍ଚରେ ପଇସା ପଳେଇ ଯାଉଛି। ତେଣୁ ଏଭଳି କ୍ଷେତ୍ର ପାଇଁ ନେଇ ଆସିଛି ଏକ ସୁନ୍ଦର ଟପିକ୍, ଗୋଟିଏ ସାଧାରଣ କଥା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣ ବ୍ୟବହାର କରୁଥିବା ମନି ପର୍ସ ଇଏ ଏକ ସାଧାରଣ ପର୍ସ ନୁହେଁ। ଏଥିରେ ଆପଣଙ୍କର ସକାରାତ୍ମକ ଶକ୍ତି ଏବଂ ନକାରାତ୍ମକ ଶକ୍ତି ସହିତ ଏଥିରେ କିଛି ଶକ୍ତିର ପ୍ରଭାବ ରହିଛି। କାରଣ ଯେଉଁ ସ୍ଥାନରେ ପଇସା ରୁହେ ସେ ସ୍ଥାନଟା ହେଉଛି ଲକ୍ଷ୍ମୀଙ୍କର ସ୍ଥାନ, ମନେ ରଖନ୍ତୁ। ତେଣୁ ଆପଣ ଯେତେ ରୋଜଗାର କରୁଛନ୍ତି, ସେ ପର୍ସରେ ରଖୁଛନ୍ତି, ଆପଣଙ୍କ ପାଖରେ ପଇସା ରହୁନାହିଁ। ତେଣୁ ମନେ ରଖିବେ ଦର୍ଶକ ବନ୍ଧୁ, ଏଇଭଳି ଏକ କାର୍ଯ୍ୟକ୍ରମ ବିଷୟରେ ମୁଁ ଆଜି କହୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ସେ କାର୍ଯ୍ୟକ୍ରମଟି କ'ଣ, କିଭଳି କାମ କଲେ ଆପଣଙ୍କ ପାଖରେ ପର୍ସରେ ପଇସା ରହିବ, ଅଧିକ ପଇସା ମଧ୍ୟ ଅଯଥା ଖର୍ଚ୍ଚ ନ ହୋଇ ଆପଣଙ୍କ ପାଖରେ ଗଚ୍ଛିତ ହୋଇ ରହିବ, ସେ ବିଷୟଟିକୁ ଆରମ୍ଭ କରିବା ପାଇଁ ଯିବା। ଆପଣମାନେ ଜାଣିଥିବେ, ଆପଣ ଜାଣିଥିବେ ଯେ ଅକ୍ଷତ, ଯାହା କୁହନ୍ତି ଅରୁଆ ଚାଉଳ, ଅକ୍ଷତ, ସେ କ୍ଷତ ହୋଇନଥିବ, ଅର୍ଥାତ ସେ ଅରୁଆ ଚାଉଳ ଆପଣଙ୍କର ଭାଙ୍ଗି ଯାଇନଥିବ, ପୁରା ଗୋଟା ଗୋଟା ଅରୁଆ ଚାଉଳ। ଏବଂ ତା ସହିତ କିଛି ରୂପାର କୌଣସି ମୁଦ୍ରା, ରୂପାର ମୁଦ୍ରାକୁ ଛାଡ଼ନ୍ତୁ, ଆପଣ ଅକ୍ଷତ ବା ଅରୁଆ ଚାଉଳ ଏହାକୁ ଆପଣଙ୍କର ପର୍ସରେ ରଖିଲେ ଆପଣଙ୍କର ନିଶ୍ଚୟ ଧନର ଆଗମନ ହେବା ସହିତ ଅଯଥା ଖର୍ଚ୍ଚରୁ ଆପଣ ନିଶ୍ଚୟ ବଞ୍ଚିପାରିବେ। ତାହେଲେ ଏହାକୁ କେମିତି ରଖିବେ, କେଉଁ ବାରରେ ରଖିବେ, କିଭଳିଆ ରଖିବେ, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା ପାଇଁ ଯିବା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇ ଅରୁଆ ଚାଉଳ ଅକ୍ଷତ, ଯେ ଯେଉଁ ଅରୁଆ ଚାଉଳ ଆପଣଙ୍କର ଖଣ୍ଡ ବିଖଣ୍ଡିତ ହେଇନଥିବ, ପୁରା ଗୋଟା ଥିବ, ସେଇ ଅରୁଆ ଚାଉଳକୁ ଆପଣ ଗୁରୁବାର ଦିନ ସଂଗ୍ରହ କରନ୍ତୁ ଏବଂ 21 ଗୋଟି ଅରୁଆ ଚାଉଳ ଆଣନ୍ତୁ। ଏହାକୁ ହଳଦୀ ପାଣିରେ ପକେଇ ଦେଇ ଆକୁ ହଳଦିଆ କରିଦିଅନ୍ତୁ ଏହି ଅରୁଆ ଚାଉଳକୁ। ତାପରେ ଆକୁ ଟିକେ ସାମାନ୍ୟ ଖରାରେ ଶୁଖାଇ ଦିଅନ୍ତୁ। ତାପରେ ଏଇ 21ଟି ଅରୁଆ ଚାଉଳକୁ ସଂଗ୍ରହ କରନ୍ତୁ। ତାପରେ ଏହାକୁ ଏକ ଲାଲ କପଡ଼ାରେ କିମ୍ବା ଲାଲ କାଗଜରେ ଏହି 7ଟି ହଳଦୀ ରଙ୍ଗ ହେଇଥିବା ଅରୁଆ ଚାଉଳ ବା ଅକ୍ଷତକୁ ଆପଣ ଗୋଟିଏ ପୁଡ଼ିଆ କରିଦିଅନ୍ତୁ। ଲାଲ କପଡ଼ା ବାନ୍ଧି ହେଉ କିମ୍ବା ଲାଲ ରଙ୍ଗର ଏକ କାଗଜରେ ମଧ୍ୟ ପୁଡ଼ିଆ କରିଦିଅନ୍ତୁ। ତା ପରଦିନ ସକାଳ ଶୁକ୍ରବାର ମନେ ରଖିବେ। ଆଉ କେମିତି ପୂଜା କରିବେ, କେଉଁଠି ପୂଜା କରିବେ, ତେଣୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇ ଅକ୍ଷତ ପୁଡ଼ିଆଟିକୁ ଶୁକ୍ରବାର ଦିନ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶୁକ୍ରବାର ହେଉଛି ମା ଲକ୍ଷ୍ମୀଙ୍କର ବାର। ଶୁକ୍ରବାର ଦିନ ଏଇ ପୁଡ଼ିଆଟିକୁ ପ୍ରାତଃକାଳରୁ ଆପଣ ସ୍ନାନାଦି କର୍ମ ସାରି ମା ଲକ୍ଷ୍ମୀଙ୍କ ପାଦ ତଳେ ଏଇ ପୁଡ଼ିଆଟିକୁ ରଖି ଆରତି କରନ୍ତୁ, ପ୍ରାର୍ଥନା କରନ୍ତୁ, ହେ ମା ଲକ୍ଷ୍ମୀ, ମୋର ପର୍ସରେ ରହୁଥିବା ଟଙ୍କା ମୋତେ ନିଅଣ୍ଟ ପଡ଼ିବା ସହିତ ମୋର ଅଯଥା ଖର୍ଚ୍ଚ ଘଟୁଛି। ଏ କଥା କହି ମା ଲକ୍ଷ୍ମୀକୁ ଆରତି କରନ୍ତୁ, ପ୍ରାର୍ଥନା କରନ୍ତୁ, ନିବେଦନ କରନ୍ତୁ, ପୂଜା କରନ୍ତୁ, ଆଳତି କରନ୍ତୁ, ଧୂପ ଦୀପ ଦିଅନ୍ତୁ। ଲକ୍ଷ୍ମୀଙ୍କ ପାଖରେ ପ୍ରଣାମ କରି ଲକ୍ଷ୍ମୀଙ୍କ ଠାରୁ ଆଶୀର୍ବାଦ ଆଣି ସେଇ ଅକ୍ଷତ ପୁଡ଼ିଆଟିକୁ ଆପଣଙ୍କର ମନି ପର୍ସର ଏଭଳି ଏକ ସ୍ଥାନରେ ରଖିଦିଅନ୍ତୁ, ଯେମିତି କୌଣସି ବ୍ୟକ୍ତିଙ୍କର ଦୃଷ୍ଟି ସେ ପର୍ସ ଭିତରକୁ ନ ପଡ଼େ। ଅର୍ଥାତ ସେଇ ଅରୁଆ ଚାଉଳକୁ ବା ଅକ୍ଷତ ପୁଡ଼ିଆଟିକୁ କେହି ବ୍ୟକ୍ତି ଯେମିତି ନ ଦେଖନ୍ତି, ଏଭଳି ଏକ ସ୍ଥାନରେ ପର୍ସରେ ରଖିଦିଅନ୍ତୁ। ଦେଖିବା ଆଜ୍ଞା, ଆପଣଙ୍କର ଏ କାମଟି କଲା ପରେ ଆପଣ ନିଶ୍ଚୟ ଅଯଥା ଖର୍ଚ୍ଚରୁ ନିଜକୁ ମୁକ୍ତ କରିପାରିବେ। ତା ସହିତ ଆପଣଙ୍କର ମଧ୍ୟ ଧନର ଆଗମନ ନିଶ୍ଚୟ ଘଟିବ। ଏହା ଏକ ସୁନ୍ଦର ପରୀକ୍ଷିତ ପ୍ରତିକାର ବ୍ୟବସ୍ଥା। ଆପଣ ଏହି ପ୍ରତିକାରଟିକୁ ଅବଲମ୍ବନ କଲେ ଭବିଷ୍ୟତରେ ଆପଣ ଅଯଥା ଖର୍ଚ୍ଚ ସହିତ ରୋଜଗାରରେ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ, ଏହାକୁ ମନେ ରଖିବେ। ତେଣୁ ମୋର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି, ତା ସହିତ ମଧ୍ୟ ମନେ ରଖନ୍ତୁ, ଆଉ ଗୋଟେ ସୁନ୍ଦର କଥା କହୁଛି, ଆପଣଙ୍କ ଏଇ ପର୍ସରେ କୌଣସି ଅଯଥା ଜିନିଷ ରଖିବେ ନାହିଁ, କାରଣ ପର୍ସ ହେଉଛି ଶକ୍ତି ଏବଂ ମା ଲକ୍ଷ୍ମୀଙ୍କର ଭଣ୍ଡାର। ଏ ଭଣ୍ଡାରରେ ଆପଣଙ୍କର ଚିରା କାଗଜ, ଅଯଥା ପୁରୁଣା ବିଲ୍ କିମ୍ବା କୌଣସି ଲୁହାର ଛୁଞ୍ଚି, କୌଣସି ଛୋଟ କଇଁଚି କିମ୍ବା କୌଣସି ଲୁହାର ଛୁରୀ, ଏଭଳି କୌଣସି ଦ୍ରବ୍ୟ ଆପଣଙ୍କ ପର୍ସରେ କେବେ ବି ରଖିବେ ନାହିଁ, କାରଣ ଏହା ହେଉଛି ଲକ୍ଷ୍ମୀଙ୍କର ସ୍ଥାନ। ପୁରୁଣା କାଗଜ, ଚିରା କାଗଜ, ଟୁକୁଡ଼ା ଦ୍ରବ୍ୟ କିଛି ରଖିଲେ ମା ଲକ୍ଷ୍ମୀ ସେ ଜାଗାରେ ରହନ୍ତି ନାହିଁ, ମନେ ରଖିବେ। ସଫା ସୁତୁରା ହେଇଥିବା ଜାଗାରେ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଇଏ ଦ୍ରବ୍ୟରୁ ଆପଣ ପ୍ରଥମେ ଆଭଏଡ଼ ରଖିବେ। ତା ସହିତ ମଧ୍ୟ ମା ଆମର ବିଶେଷ କରି ପର୍ସଟିକୁ ସବୁବେଳେ ସଫା ଏବଂ ପରିଷ୍କାର ରଖୁଥିବେ। କୌଣସି ଅଯଥା କାଗଜ, ରସିଦି, ଚିରାଚିରି ଟୁକୁଡ଼ା କାଗଜ, କଇଁଚି, ଏମିତି ଲୁହା ଜିନିଷ କିଛି ଏଭଳି ଜିନିଷ ସେଥିରେ କେବେ ବି ରଖିବେନି। ଆଉ ତା ସହିତ ଆପଣ ଯେଉଁ ଟଙ୍କା ରଖିବେ, ସେ ଟଙ୍କାକୁ ଆପଣ ମୋଡ଼ାମୋଡ଼ି କରି ରଖନ୍ତୁ ନାହିଁ। ଏହାକୁ ଭଲ ଭାବରେ ସଜେଇକି ଟଙ୍କାକୁ ରଖନ୍ତୁ। ମୋଡ଼ା ଯାଇଥିବା ଟଙ୍କାକୁ ଖୋଲି ଭଲ ଭାବରେ ସାଇତି ରଖିଲେ ମା ଲକ୍ଷ୍ମୀ ସେଥିରୁ କେବେ ବି ବାହାରକୁ ଯିବେ ନାହିଁ, ଆପଣଙ୍କର ନିଶ୍ଚୟ ଉନ୍ନତି ହେବ, ମନେ ରଖିବେ। ତେଣୁ ଆଜିର ମୋର ଏଇ ଏପିସୋଡ଼ଟି ଯଦି ଦର୍ଶକ ବନ୍ଧୁମାନଙ୍କ ମନକୁ ଛୁଇଁଛି, ତେବେ ଏହାକୁ ପ୍ରଥମେ ନୂଆ ଆସୁଥିବା ଦର୍ଶକ ବନ୍ଧୁ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ତା ସହିତ ଏହାକୁ ଲାଇକ୍ ଏବଂ କମେଣ୍ଟ, ତା ସହିତ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିବା ପାଇଁ ଅନୁରୋଧ ରହିଲା। ପୁଣି ଦେଖା ହେବା ପରବର୍ତ୍ତୀ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।